ମୟୁରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ପୁଣି ଜଙ୍ଗଲୀ ଜନ୍ତୁଙ୍କ ଆତଙ୍କ ଦେଖିବାକୁ ମିଳିଛି। ପ୍ରଥମେ ହାତୀ, ପରେ ଭାଲୁ, ତାପରେ ହରିଣ ଆଉ ଏବେ ଏକ ବିରଳ ପ୍ରଜାତିର ଜୀବ ଗ୍ରାମରେ ପଶି ଆତଙ୍କିତ କରୁଛି। ଭାଲୁ ଭଳି ଦେଖାଯାଉଥିବା ହିଂସ୍ର ଜନ୍ତୁକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହାର ଆକ୍ରମଣରେ 5ରୁ ଅଧିକ ଆହତ ହୋଇଥିବା ବେଳେ ଗତ ବିଳମ୍ବିତ ରାତିରେ ଜଣେ ଦମ୍ପତି ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବନାଞ୍ଚଳ ଅନ୍ତର୍ଗତ ଧାନଘେରା ଖୁଦୁପୁଟୁଳି ବନ୍ଧସାହି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏହି ଜଙ୍ଗଲୀ ଜନ୍ତୁର ଆକ୍ରମଣ ଦେଖିବାକୁ ମିଳିଥିଲା। ରାତ୍ରି ସମୟରେ ଘର ନିକଟ ପଡ଼ିଆକୁ ଯାଉଥିବା ଜଣେ ସ୍ୱାମୀ ସ୍ତ୍ରୀଙ୍କୁ ଏହି ଜନ୍ତୁଟି ହଠାତ୍ ଆକ୍ରମଣ କରିଥିଲା। ଆହତ ଦମ୍ପତିଙ୍କ ଚିତ୍କାର ଶୁଣି ଗ୍ରାମବାସୀ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗ୍ରାମରେ ଆତଙ୍କର ଖବର ଶୁଣି ଖୁଣ୍ଟା ବନ ବିଭାଗର ସ୍ପେଶିଆଲ ଟିମ୍ ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ସମୟର ଅପରେସନ ଏବଂ କସରତ ପରେ ବନ ବିଭାଗ କର୍ମଚାରୀମାନେ ଏହି ବିରଳ ପ୍ରଜାତିର ଜୀବକୁ ସୁରକ୍ଷିତ ଭାବେ କାବୁ କରିବାରେ ସଫଳ ହୋଇଛନ୍ତି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।